Hello everyone, welcome back to your favorite channel. So students, +2 board 2025 ପାଇଁ ଆଜି ଆମେ ଦେଖିବା ଇଂଲିଶର ଫାଇନାଲ୍ ସିଲେକ୍ସନ୍। ତ ଇଂଲିଶର 2 ମାର୍କ ଫାଇନାଲ୍ ସିଲେକ୍ସନ୍ ଆମେ ଦେଖିବା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଟପ୍ ସିଲେକ୍ଟେଡ୍ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ ଦେବି, ଯେଉଁଥିରେ କି ଏକ୍ଜାମ୍ରେ ଆପଣଙ୍କର ପଡ଼ିବ ମାନେ ପଡ଼ିବ। 12 ମାର୍କ ଆପଣଙ୍କର ହାତରେ ରହିଲା। ଏଇ 12 ମାର୍କ ଆପଣଙ୍କ ହାତରେ ରହିଲା। ଯଦି ଗୋଟେ ପିଲା ଏତିକି ଜିନିଷ ପଢ଼ି ଦେଉଛି, ତାର 12 ମାର୍କ ଇଜିଲି ସ୍କୋର ହେଇଯିବ। ଠିକ୍ ଅଛି? ଆପଣମାନେ ଜାଣିଛନ୍ତି, 2 ମାର୍କିଆ ଆପଣଙ୍କର ଦୁଇଟି ପଡ଼ିବ ପ୍ରୋଜ୍ରେ, 2 ମାର୍କିଆ ଦୁଇଟି ପଡ଼ିବ ପୋଏମ୍ରେ, 2 ମାର୍କ ଦୁଇଟି ପଡ଼ିବ ଆପଣଙ୍କର ଷ୍ଟୋରିରେ। ତ ଏଇତିକ ମାର୍କ ଆପଣଙ୍କର କେହି ବି ନେବେନି ଯଦି ଆପଣ ଏତିକି ପଢ଼ି ଦେଉଛନ୍ତି, ଯେତିକି ଆଜି ଫାଇନାଲ୍ ସିଲେକ୍ସନ୍ରେ ମୁଁ ଆପଣଙ୍କୁ ଦେବି। ପ୍ରୋଜ୍ର ଦେବି, ପୋଏମ୍ର ଦେବି, ଦେନ୍ ଆପଣଙ୍କୁ ଷ୍ଟୋରିର ଦେବି। ଠିକ୍ ଅଛି? କିଛି ଦରକାର ନାହିଁ। ଆପଣ ୟା ପୂର୍ବରୁ ବହୁତ ସାରା ଭିଡ଼ିଓ ଦେଖିଥିବେ, ବହୁତ ସାରା ପାଠ ପଢ଼ିଥିବେ। 2 ମାର୍କ ନେଇକି କିଛି ପଢ଼ିବା ଦରକାର ନାହିଁ ପିଲାମାନେ। ଏତିକି ଆପଣ ଖାଲି କମ୍ପ୍ଲିଟ୍ କରନ୍ତୁ। ଏତିକିରୁ ଗ୍ୟାରେଣ୍ଟି ଅଛି 100% କ୍ୱେଶ୍ଚିନ୍ ବାଜିଯିବ। ଠିକ୍ ଅଛି? ବଟ୍ ତା ପୂର୍ବରୁ ମୁଁ କହି ରଖୁଛି, ବିଲକୁଲ ବି ଭିଏସ୍ଟିକୁ ଭୁଲିବେ ନାହିଁ, ହେଲା? ଭିଏସ୍ଟିକୁ ବିଲକୁଲ ଭୁଲିବେନି। ଯେତିକି ବି ଭିଏସ୍ଟି କରିଛି, ବେଶୀ ଜମା ବି କରିନି, ମାତ୍ର ପାଞ୍ଚଟି ଭିଏସ୍ଟି କରିଛି। ଏଇ ଭିଏସ୍ଟି ଗୁଡ଼ାକ ଭିତରେ ବି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁଟାକ ଆଣିଛି, ତା ଦେହରୁ କିଛି କ୍ୱେଶ୍ଚିନ୍ ସେଥିରେ କମନ୍ ବି ଆସିଯାଉଛି। ତାପରେ ବି ଯଦି କୌଣସି ଗୋଟେ କ୍ୱେଶ୍ଚିନ୍ ଏପଟ ସେପଟ ଥିବ, ତ ଆପଣ ଦେଖିଦେବେ ଭିଏସ୍ଟି। ଭିଏସ୍ଟି ମିସ୍ କରିବେନି, ହେଲା? ଖାଲି 2 ମାର୍କ ପାଇଁ ନୁହଁ, ମୁଁ 1 ମାର୍କ ପାଇଁ ବି କହୁଛି, ଆଉ ଆପଣଙ୍କର ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ କହୁଛି। ଭିଏସ୍ଟିକୁ ବିଲକୁଲ ମିସ୍ କରିବେ ନାହିଁ। ଭିଏସ୍ଟି ପ୍ଲସ୍ ଫାଇନାଲ୍ ସିଲେକ୍ସନ୍ ଯଦି ଗୋଟେ ପିଲା ଦେଖିଦେଉଛି, ତାର କିଛି ଦରକାର ନାହିଁ। ଓକେ? କିନ୍ତୁ ମହାମାରାଥନ୍ ଯାହା ହେଉଛି, ସେଗୁଡ଼ା ସବୁ କରୁଥିବେ, ହେଲା? ମହାମାରାଥନରେ ଆମେ ଆଉ ଟିକେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଛେ, one type of practice test ଆମେ କରୁଛେ। ତେଣୁ ମହାମାରାଥନ୍ ଗୁଡ଼ାକ ଭୁଲିବେନି, ନିହାତି ଭାବରେ ଦେଖୁଥିବେ। ଏବେ ଆମେ ଦେଖିବା ଚାଲନ୍ତୁ ଫାଇନାଲ୍ ସିଲେକ୍ସନ୍ ଇଂଲିଶର। ଓକେ? ତ ୟାକୁ ଆଉ ଯଦି କହିବେ ଆପଣ ସର୍ଟ କରିଦେବା ପାଇଁ, ତ ସର୍ଟ ଆଉ କରିହେବନି। ଏତେ ସର୍ଟ କଲେ ପିଲାମାନେ କ୍ୱେଶ୍ଚିନ୍ ଆସିବାର ପସିବିଲିଟିଟା କେଉଁଠି ନା କେଉଁଠି କମିଯିବ। ଠିକ୍ ଅଛି? କାରଣ କ୍ୱେଶ୍ଚିନ୍ ଆମେ ଯେତେବେଳେ ସିଲେକ୍ଟ କରୁ, ବହୁତ ଆନାଲିସିସ୍ କରିବାକୁ ପଡ଼େ। ଏଇ କ୍ୱେଶ୍ଚିନ୍ ସିଲେକ୍ଟ କରିବା ମୋତେ ବହୁତ ଆନାଲିସିସ୍ କରିବାକୁ ପଡ଼ିଛି। ଏମିତି ନୁହେଁ କି ଦିନ ଭିତରେ, ଅଧଘଣ୍ଟା ଭିତରେ, ଘଣ୍ଟା ଭିତରେ ମୁଁ ଏସବୁ ସିଲେକ୍ଟ କରିଦିଏନି। ବହୁତ ଟାଇମ୍ ଦେଇକି ୟାକୁ ସିଲେକ୍ସନ୍ କରିବାକୁ ପଡ଼ିଛି। ବହୁତ ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କଲା ପରେ ଏ ବର୍ଷ କେମିତି କ'ଣ ଆସିବ, ତାକୁ ନେଇକି ସିଲେକ୍ସନ୍ କରିବାକୁ ପଡ଼ିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ଆଉ ଡେରି କରିବେନି। ଆଉ ସର୍ଟ କରିବା ଜମା କହିବେନି। ସର୍ଟ କଲେ ଏକ୍ଜାମ୍ରେ ପଡ଼ିବନି, ତାପରେ ଆପଣ କହିବେ ପଡ଼ିଲାନି ବୋଲି। ତେଣୁ ଟାଇମ୍ ଅଛି ଏବେ ବି, କିଛି ବେଶୀ କ୍ୱେଶ୍ଚିନ୍ ନାହିଁ, ଆରାମସେ ପଢ଼ି ଦେଇପାରିବେ। ଆଉ ଆନ୍ସର୍ କ'ଣ କରିବେ କ'ଣ ନାହିଁ, ଆନ୍ସର୍ କଥା ମୁଁ ଭିଡ଼ିଓ ଲାଷ୍ଟରେ କହିବି, don't worry. First question ଆସିଲା ପ୍ରୋଜ୍ ସେକ୍ସନର, why did early attempts at the development of polio vaccine fail? Second ଆସିଲା, what were the subjects the writer would have liked to be examined in? What are the advantages of an oral vaccine? Then ଆସିଲା, what do you mean by crab mentality? Then ଆସିଲା, what did the writer write in the answer book for the Latin paper? Then ଆସିଲା, what are the qualities of a good team player? What was the writer's breakfast before going to school? Then ଆସିଲା, what is the central problem of teamwork that affects the progress of our country? What are the early symptoms of polio attack? Then poliomyelitis କ'ଣ? ପିଲାମାନେ, ଗ୍ୟାରେଣ୍ଟି ଅଛି 100% ଏଇଥିରୁ ହିଁ ଆସିଯିବ ଆପଣଙ୍କର। ଫାଇନାଲ୍ ସିଲେକ୍ସନ୍ରୁ 100% ଆସିଯିବ 2 ମାର୍କ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଭିଏସ୍ଟି ଦେଖିବା ପାଇଁ ଏଇଥିପାଇଁ କହୁଛି, ଭିଏସ୍ଟି କରିଦେଲେ ଆପଣ ଟିକେ ସେଫ୍ ଜୋନ୍ରେ ରହିବେ। ଓକେ? ସେଫ୍ଟି ପାଇଁ କହୁଛି ଭିଏସ୍ଟି କରିବା ପାଇଁ। ନହେଲେ ଭିଏସ୍ଟି ନ କଲେ ବି ଗୋଟେ ପିଲା 2 ମାର୍କ ଇଜିଲି ସ୍କୋର କରିଦେବ, ଯେମିତିକା କ୍ୱେଶ୍ଚିନ୍ ଅଛି। ବଟ୍ 1 ମାର୍କ ପାଇଁ ତ ଭିଏସ୍ଟି ଦରକାର ନା। ତ ସେଇଠି ତ 1 ମାର୍କ ଭିଏସ୍ଟି ଦେଖିବେ, ସେଠି 2 ମାର୍କ ଦେଖିଦେଲେ କ'ଣ ଅସୁବିଧା ହେଇଯିବ? ଓକେ? ଟୋଟାଲ୍ ଭିଏସ୍ଟି ଗୁଡ଼ା କ୍ଲାସ୍ ଆଟେଣ୍ଡ କରିନେବେ। ଓକେ? ସବୁକିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି, କେଉଁଠି ବି ଆପଣଙ୍କୁ ଖୋଜିବାକୁ ପଡ଼ିବନି। Explain about Churchill's examination at Harrow School. Then ଦେଲା, how was Mr. Somervell, sorry, who was Mr. Somervell? ତ ମିଷ୍ଟର ସମରୱେଲ୍ଙ୍କ ଉପରେ କ୍ୱେଶ୍ଚିନ୍ ଆସିପାରେ, ନିହାତି ଭାବରେ ଆକୁ ପଢ଼ିବେ। Then what do both forms of polio cause? Why writer's grandmother could not help to him at the city school? City school ଗଲା ପରେ ଗ୍ରାଣ୍ଡମଦର କାହିଁକି ଆଉ ହେଲ୍ପ କରିପାରିଲେନି? Explain about the grandfather's appearance in his portrait. ତ ଗ୍ରାଣ୍ଡଫାଦର କେମିତି ଦେଖାଯାଉଥିଲେ ତାଙ୍କ ପୋର୍ଟ୍ରେଟ୍, ସେଇଟା ପଚାରିଲା। How was the Salk vaccine given? Then ଦେଲା, how does the author portray his grandmother? Then which were the favourites? ଏଇଟା ଦରକାର ନାହିଁ, ହେଲା? ଏଇଟା ଦରକାର ନାହିଁ। ଏଇଟା ମୁଁ ଅଲରେଡ଼ି ଫାଷ୍ଟରେ ଦେଇଦେଇଥିଲି, ତଥାପି ଆପଣ ଟିକେ ଦେଖିଦିଅନ୍ତୁ। What were the best subject to the examiners? ଏଇଟା ଦେଖିବେ, ହେଲା? ଏଇ କ୍ୱେଶ୍ଚିନ୍ଟା ଦେଖିବେ, ଏଇଟା ଦେଖିବେ, ଏଇଟା ଫାଷ୍ଟରେ ଦିଆଯାଇଥିଲା। ତାପରେ, why did the grandmother feel unhappy? What kind of joke did the boy have at bath? ତ ଏଇ 20ଟା କ୍ୱେଶ୍ଚିନ୍ ଆପଣଙ୍କର ରହୁଛି ମାତ୍ର ପ୍ରୋଜ୍ରୁ। କିଛି କଷ୍ଟ ନାହିଁ। ଏଇ 20ଟା କ୍ୱେଶ୍ଚିନ୍ ଯଦି ଗୋଟେ ପିଲା ଚାହିଁବ, 2 hour, only 2 hour, ଯଦି ମୁଁ କହୁଛି ମାନେ ଡଲ୍ ଷ୍ଟାଣ୍ଡାର୍ଡ଼ ପିଲା, ଯାହାର କି ଇଂଲିଶ ବହୁତ ହି ଲୋ ଷ୍ଟାଣ୍ଡାର୍ଡ଼ ପିଲା ଯେ, ତା କଥା ମୁଁ କହୁଛି, ତାକୁ 2 ଆୱାର ଟାଇମ୍ ଲାଗିବ ଏସବୁ ପଢ଼ିବା ପାଇଁ। ବଟ୍ ଯଦି ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଅଛି ଆଣ୍ଡ ଆପଣ ଆଗରୁ ପଢ଼ିଛନ୍ତି, ଦେନ୍ ହାଫ୍ ଆନ୍ ଆୱାର ତ ୟା ପାଇଁ ଏନଫ୍। କ୍ୱେଶ୍ଚିନ୍ ତ ପଢ଼ୁ ପଢ଼ୁ ଆନ୍ସର୍ ଅଟୋମେଟିକାଲି ପାଟିକୁ ଆସିଯାଉଛି। ପିଲାମାନେ, ଆମେ ସବୁବେଳେ ପଢ଼େଇ ପଢ଼େଇ ଆମ ପାଟିକି ଯଦି ଆସିଯାଉଛି ଆନ୍ସର୍, ଆପଣ ତ ପଢ଼ୁଛନ୍ତି, ଆପଣ ତ ଆମଠୁ ଅଧିକ ମାନେ ଆସୁଥିବ ନା।
ତେଣୁ କିଛି କଷ୍ଟ କୋଶ୍ଚିନ୍ ଏରା ନୁହଁ, ସବୁତକ ଇଜି ଇଜି କୋଶ୍ଚିନ୍ ଗୁଡ଼ା ଅଛି। ମୁଁ ସେଇମାନଙ୍କ ପାଇଁ କହିଲି 2 ଆୱାର ଲାଗିବ, ଯେଉଁମାନେ ଟିକେ ଇଂଲିଶରେ ଡଲ୍ ଅଛନ୍ତି, ତାଙ୍କୁ ହୁଏତ ମନେ ରଖିବା ପାଇଁ 2 ଆୱାର ଲାଗିପାରେ। ବଟ୍ ନର୍ମାଲି ଅନ୍ୟ ପିଲାମାନଙ୍କୁ ତ ମାତ୍ର ହାଫ୍ ଆନ୍ ଆୱାର ଭିତରେ ଇଜିଲି କମ୍ପ୍ଲିଟ୍ ହେଇଯିବ। ଓକେ, ତ କିଛି ଅଧିକ କୋଶ୍ଚିନ୍ ନାହିଁ। ଭାବନ୍ତୁନି 20ଟା କୋଶ୍ଚିନ୍ ମୁଁ କେମିତି ପଢ଼ିବି। ହଁ, ଆପଣ ଯଦି 10ଟା 5ଟା ସିଲେକ୍ଟ କରି ପଢ଼ିକି ଯିବେ, କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିବନି। ତାପରେ ଆସି କ'ଣ କରିବେ? ବ୍ଲେମ୍ କରିବେ, କୋଶ୍ଚିନ୍ ଦେଇଥିଲେ ପଡ଼ିଲାନି। ଆଉ ଯଦି କୋଶ୍ଚିନ୍ ଦେଉଛି ମୁଁ ଟିକେ ଅଧିକ କୋଶ୍ଚିନ୍, କାହିଁ ଏତେ ଅଧିକ ଦେଉଛନ୍ତି, ଆପଣ ଟିକେ ସର୍ଟ କରିଦେଉନାହାନ୍ତି, ଏତେ ଦେଉଛନ୍ତି, ଆଉ ଫାଇନାଲ୍ ସିଲେକ୍ସନ୍ କ'ଣ? ପିଲାମାନେ, ଆପଣ ଦୁଇଆଡ଼େ କହୁଛନ୍ତି, କେଉଁଟା କରିବା? ଯଦି କମ୍ ଦେଲି ଏପଟେ ଅସୁବିଧା, ଯଦି ଅଧିକ ଦେଲି ସେପଟେ ଅସୁବିଧା। ତ ମୁଁ ଅଧିକ ଏଇଥିପାଇଁ ଦିଏ କି ଅଧିକ ବେଶୀ ତ ଦେବି ନା। ଏମିତି ନାହିଁ କି 40ଟା କୋଶ୍ଚିନ୍ ଦେଇଦେଲି କି 50ଟା କୋଶ୍ଚିନ୍ ଦେଇଦେଲି, ଏମିତି ଦେଇଛି କି ନାଇଁ ନା। ତ ମାତ୍ର 20ଟା କୋଶ୍ଚିନ୍। ମୁଁ ଯେତିକି ବି କୋଶ୍ଚିନ୍ ଦିଏ, କେମିତି ପଢ଼ିକି ଶେଷ କରିପାରିବେ ସେ ଫର୍ମୁଲା ବି ଆପଣଙ୍କୁ ବତାଏ। ଓକେ, ଏମିତି ନାହିଁ କି କୋଶ୍ଚିନ୍ ଦେଇଦେବି, ଆପଣ କେମିତି ପଢ଼ୁଛନ୍ତି ପଢ଼ନ୍ତୁ, ଏମିତି ଜମା ବି କରେନି। ଫର୍ମୁଲା ଆପଣ କୁହେ ନା, ଏଇଟା ଏତିକି ଦିନ ଭିତରେ ସରିବ, ଏଇଟା ଏତିକି ଆୱାର ଭିତରେ ଆପଣ ସାରିପାରିବେ। ଭଲ ପିଲାଙ୍କ କଥା କୁହେ, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କ କଥା କୁହେ, ଲୋ ଷ୍ଟାଣ୍ଡାର୍ଡ଼ ପିଲା କଥା କୁହେ, କେମିତି କିଏ ପଢ଼ିକି ଶେଷ କରିବ ତା ବି କୁହେ। ଏତେ ପରେ ଯଦି ଆପଣ ଆଉ କ'ଣ ୟାଠୁ କରିବ? ଏତିକି ତ ଆପଣଙ୍କ ପାଇଁ ମୁଁ କରିପାରିବି, ବଟ୍ ତାଠୁ ଅଧିକ ମୁଁ କିଛି କରିପାରିବିନି। ତ ଗଲା 20ଟା କୋଶ୍ଚିନ୍। ଏବେ ଯିବା ପୋଏମ୍ ଆଉ ଷ୍ଟୋରି। ହଁ, ପୋଏମ୍ ଆଉ ଷ୍ଟୋରିରେ ମୁଁ ଏତେ କୋଶ୍ଚିନ୍ ଦେଇନି। ଆପଣ ଭାବନ୍ତୁନି କି 20ଟା କୋଶ୍ଚିନ୍ ପ୍ରୋଜ୍ ଦେଇଦେଲି ଆଉ ପୋଏମ୍ ଆଉ ଷ୍ଟୋରିରେ ବି ଏମିତି 20ଟା କୋଶ୍ଚିନ୍ ଦେଇଦେବି। ନା, ଏତେ କୋଶ୍ଚିନ୍ ନାହିଁ, don't worry. ପୋଏମ୍ରେ କମ୍ କୋଶ୍ଚିନ୍ ଅଛି। ଦେଖନ୍ତୁ, Why was the old father upset? How does father explain his grievance? How does a person feel when he was to part with money? He has to part with money. Then what is meant by the statement "Dost thou art to dost thou returnest"? Then what does the poet mean by dart? Dart mean କ'ଣ? Dart ର meaning ଟା କ'ଣ? How did he react when a poor man sent for him? Okay, what does the line "My body spoke, not I" mean? Okay, ଏଇ ଯେଉଁ କୋଶ୍ଚିନ୍ ପିଲାମାନେ ଦେଖୁନାହାନ୍ତି, ଏକ୍ଜାମ୍ ସରିଲା ପରେ 2025ର ଆର୍ଟ୍ସ ହଉ, କମର୍ସର ହଉ, କୋଶ୍ଚିନ୍ ପେପରଟା ଆଣିବେ, ଖାଲି ଏଇ PDF କଡ଼ରେ ଟିକେ ରଖିକି ମ୍ୟାଚ୍ କରିବେ, ଦେଖିବେ କେତେ କୋଶ୍ଚିନ୍ ପଡ଼ିଛି। ହେଲା, ଯେତିକି କୋଶ୍ଚିନ୍ ଦିଆହେଇଛି ପଡ଼ିବ ମାନେ ପଡ଼ିବ, ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା। ବହୁତ ଆନାଲିସିସ୍ କରାଯାଇଛି ପିଲାମାନେ। ଅନ୍ୟମାନଙ୍କ ଭଳିଆ ଟେଷ୍ଟ ପେପର ଦେଖିକି କୋଶ୍ଚିନ୍ ଦେବା କାମ ମୋର ନୁହଁ। ବହୁତ ଆନାଲିସିସ୍ କରିବାକୁ ପଡ଼ୁଛି, କେତେ କେତେ ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ସେଟ୍, ତା ସହିତ VST, ତା ସହିତ ବିଭିନ୍ନ ପ୍ରକାର ଟେଷ୍ଟ ପେପର, ସବୁ କିଛି ଆନାଲିସିସ୍ କଲା ପରେ ଘଣ୍ଟା ଘଣ୍ଟା ଟାଇମ୍ ଦେଇକି ମୁଁ ଏ କୋଶ୍ଚିନ୍ ବାହାର କରିଛି। ଏମିତି ସେମିତି କୋଶ୍ଚିନ୍ ନୁହେଁ। ଆପଣ ବହୁତ ଆଗରୁ ଫାଇନାଲ୍ ସିଲେକ୍ସନ୍ 2 ମାର୍କ ମାଗୁଛନ୍ତି, କାହିଁକି ଲେଟ୍ ହେଉଥିଲା, ଆଜି ଯାଏଁ ଦେଉନଥିଲି? କାରଣ ହେଉଛି ଏଇଟା, ମୋତେ ଖୋଜିବାକୁ ଟାଇମ୍ ଲାଗୁଥିଲା, ମୋତେ ବୁଝିବାକୁ ଟାଇମ୍ ଲାଗୁଥିଲା, ମୋତେ ସଜାଡ଼ିବାକୁ ଆଉ ପ୍ରିପେୟାର କରିବା ପାଇଁ ଟାଇମ୍ ଲାଗୁଥିଲା। ଭିଡ଼ିଓଟା ବନେଇ ଦେବାଟା ବଡ଼ କଥା ନୁହେଁ, ଏତିକି ଜିନିଷ ମାନେ ପ୍ରିପେୟାର କରିବାଟା ବହୁତ ବଡ଼ କଥା। ଏଇ କୋଶ୍ଚିନ୍କୁ ଆନାଲିସିସ୍ କରିବା ବହୁତ ଟାଇମ୍ ଲାଗିଛି। ପଡ଼ିବନି କେମିତି ଆପଣ ଭାବିପାରୁଛନ୍ତି? 100% ପଡ଼ିବ। Okay, do you think TV does the role of a baby sitter? Justify. Then what is the meaning of life according to the poet? Then the what does the poet tell us about the future and the past? Then the how do money made men treat men without money? ତ ଯେଉଁମାନଙ୍କ ପାଖେ ମନି ଥାଏ, ଯେଉଁମାନଙ୍କ ପାଖେ ମନି ନଥାଏ, ସେଇମାନଙ୍କ କଥା ପଚରା ହେଉଛି। ଯେଉଁମାନଙ୍କ ପାଖେ ମନି ନଥାଏ, ମନି ଥିବା ଲୋକ ତାଙ୍କୁ କେମିତି ଟ୍ରିଟ୍ କରନ୍ତି? ଓକେ, ତାପରେ ଦେଖନ୍ତୁ, what do the lives of great men remind us? Then television is an idiotic thing, justify. କାହିଁକି ଟେଲିଭିଜନକୁ ଇଡ଼ିଓଟିକ୍ ଥିଙ୍ଗ କୁହାଯାଇଛି, ଜଷ୍ଟିଫାଏ କରିବେ। Then what are the disadvantages of television? ଟେଲିଭିଜନର ଡିସଆଡ଼ଭାଣ୍ଟେଜେସ୍ କ'ଣ? What are the two things implied in its "one thing or the other"? ତ ଗୋଟେ "one thing or the other" ଏଇ ମିନିଂଟା କ'ଣ? ଏ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ୍ କରିଛେ ପିଲାମାନେ। 15ଟା କ୍ୱେଶ୍ଚିନ୍ ଆପଣମାନେ ପଢ଼ନ୍ତୁ ପୋଏମ୍ ପାଇଁ, ବେଶୀ ନାହିଁ, ମାତ୍ର 15ଟା ପ୍ରଶ୍ନ ଯଦି ପୋଏମ୍ର ପଢ଼ି ଦେଉଛନ୍ତି, ଦୁଇଟା କ୍ୱେଶ୍ଚିନ୍ ତା ଦେହରୁ ଇଜିଲି ପାଇଯିବେ। ଓକେ, ଷ୍ଟୋରିକୁ ଯିବା ପିଲାମାନେ, ଷ୍ଟୋରିକୁ ଯିବା। ଷ୍ଟୋରିରେ ଦେଲା ଆପଣଙ୍କର how was Churchill's father? Then ଦେଲା why was it difficult for vaudevillians not to drink in these days? Then what was Job's farewell messages? Message କ'ଣ ଥିଲା ଜବ୍ଙ୍କର ଫେୟାରୱେଲ୍ର message? How does Jobs view death? Jobs କେମିତି ଡେଥ୍କୁ ଦେଖିଥିଲେ? Who is Babu Birkishore? ବାବୁ ବୀରକିଶୋର କିଏ? ଦେନ୍ ଦେଲା what did Churchill suspect about his present relationship? How did Churchill's mother seek alimony? ଏଇଟା କ'ଣ ହେଇଛି? Alimony. Okay, how did the minister's cap disappear? କେମିତି ମିନିଷ୍ଟରଙ୍କ କ୍ୟାପ୍ ଡିସାପିୟର ହେଇଯାଇଥିଲା, ହଜି ଯାଇଥିଲା ବା ଚୋରି ହେଇଯାଇଥିଲା? How Jobs drop out from college? Why, sorry, why Jobs drop out from college? Then what does Job say about his mother? Why Chaplin first perform on the stage? Then who is Jhandu ବା ଝଣ୍ଡୁ ଆମେ ଯେଉଁଟା କହୁଛେ? How was the canteen at Aldershot the time? Okay, then ଦେଲା why did the stage manager suggest to let Churchill perform? What is special about the monkey's paw? Why did not Mr. White want to make the second wish? ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ପିଲାମାନେ ଦେଖିଥିବେ, ବହୁତ ଥର ଆମେ VST ଗୁଡ଼ାକରେ ଡିସ୍କସନ୍ କରୁଛେ, ହେଲା। ତେଣୁ VSTରେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି, ସେଥିରୁ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ା ସିଲେକ୍ଟ କରାଯାଇଛି। ତ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ସବୁ କିଛି କଭର୍ କରିଦେଉଛି ଏଇତିକ କୋଶ୍ଚିନ୍। ଓକେ, ଆଉ ଦୁଇଟା କୋଶ୍ଚିନ୍ ଦେଖିଦିଅନ୍ତୁ। What was the first wish? First wish କ'ଣ ଥିଲା? What does a man without money fear? Okay, what does a man without money fear? ବୁଝିଗଲା ପିଲାମାନେ? ଇଏ ରହିଲା 18ଟା ହେଲା। କ'ଣ ଦେଲି? ପ୍ରୋଜ୍ରୁ ଆପଣଙ୍କୁ ଦେଲି 20ଟା, ପୋଏମ୍ରୁ ଦେଲି ଆପଣଙ୍କୁ 15ଟା, ଇଏ ହେଲା ଆପଣଙ୍କ ଷ୍ଟୋରିରୁ 18ଟା। ତ ଏତିକି କୋଶ୍ଚିନ୍ ଯଦି ଗୋଟେ ପିଲା ପଢ଼ି ଦେଉଛି, କିଛି ଆଉ ଅସୁବିଧା ନାହିଁ। ଏତିକି କୋଶ୍ଚିନ୍ ପଢ଼ିବା ପାଇଁ ମିନିମମ୍ ଆପଣଙ୍କୁ ୱାନ୍ ଡେ ଯଦି ଟାଇମ୍ ଲାଗୁଛି ଲାଗିପାରେ। ଭଲ ଭାବେ ଯଦି ପଢ଼ିବେ, ମାରାଥନ୍ କ୍ଲାସ୍ ଟାଇପ୍ର ପଢ଼ାପଢ଼ି କରିବେ, ତ ୱାନ୍ ଡେରେ ଆପଣ ଇଜିଲି କମ୍ପ୍ଲିଟ୍ କରିପାରିବେ। ଆଉ କଥା ହେଉଛି କ'ଣ, କିଛି ପିଲା ୟାର ଆନ୍ସର୍ ମୋତେ ଏବେ ମାଗିବେ। ୟାର ଆନ୍ସର୍ ପିଲାମାନେ, ମୁଁ ଯେଉଁ ଡିସ୍କସନ୍ କରିଥିଲି ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କର, 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କଲା ଟାଇମ୍ରେ ମୁଁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଇଥିଲି। ତେଣୁ ସେଥିରୁ ମଧ୍ୟ ବହୁତ ସାରା ଆନ୍ସର୍ ଆପଣ ପାଇଯାଇପାରିବେ ଏଇ କ୍ୱେଶ୍ଚିନ୍ ଗୁଡ଼ାକର। ତେଣୁ ଯଦି ଆପଣଙ୍କ ପାଖେ ଆନ୍ସର୍ ନାହିଁ, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଖୋଜନ୍ତୁ, ସେଇ ଆନ୍ସର୍ ଗୁଡ଼ାକ ସେଠି ଦିଆହେଇଛି। ଏଇ କ୍ୱେଶ୍ଚିନ୍କୁ ନେଇକି ସେଠୁ ଆନ୍ସର୍ ଖୋଜନ୍ତୁ ସେ ଭିଡ଼ିଓ ଗୁଡ଼ାକରୁ, ଠିକ୍ ଅଛି। ଆଉ ତାର PDF କିଛି ବି ମୁଁ ଟେଲିଗ୍ରାମରେ ଦେଇଦେଇଥିଲି, ତ PDF ମଧ୍ୟ ଯାଇକି ଆପଣ ଦେଖିପାରିବେ। ଟେଲିଗ୍ରାମ ଫାଇଲ୍ ସେକ୍ସନକୁ ଯିବେ, ଯେଉଁ ବିଷୟର 2 ମାର୍କ ଦରକାର ସେଇ ବିଷୟର 2 ମାର୍କ ସର୍ଚ୍ଚ କରିବେ, ଆସିଯିବ। ତ ସେଠୁ ମଧ୍ୟ ଆପଣ ଆନ୍ସର୍ କଲେକ୍ସନ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କ ପାଖେ ଯଦି ଟେଷ୍ଟ ପେପର୍ କୌଣସି ଥାଏ କିମ୍ବା ଗାଇଡ଼ ଆପଣଙ୍କ ପାଖେ ଥାଏ, ତା ଦେହରେ ମଧ୍ୟ ଆନ୍ସର୍ ଆପଣ ପାଇପାରିବେ। ଯଦି ନର୍ମାଲି ବୁକ୍ ବି ଥିବ, ବୁକ୍ରେ ବି ଆନ୍ସର୍ ଗୁଡ଼ାକ ଆପଣ ପାଇଯାଇପାରିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ପାଖେ କିଛି ନାହିଁ, ଦେନ୍ ଟେଷ୍ଟ ପେପର୍ ବା ସାମ୍ପଲ୍ ପେପର୍ ଆପଣଙ୍କ ଫ୍ରେଣ୍ଡର ଯାହାର କିଛି ଅଛି, ତାଠୁ ଆଣିକି ପଢ଼ନ୍ତୁ। ଆଉ ମୋତେ କହିବେନି ଯେ ଆନ୍ସର୍ ଦେବା ପାଇଁ, because answer ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଏସବୁ ପୁଣି ଥରେ ଯଦି ଆନ୍ସର୍ ମୁଁ ବସି ଗୋଟେ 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 ଦେବି, ତ ମୁଁ ଆଉ କୌଣସି କ୍ଲାସେସ୍ କରିପାରିବିନି। ବହୁତ ସାରା କ୍ଲାସେସ୍ ବାକି ଅଛି ଆପଣଙ୍କର, ଏକ୍ଜାମ୍ ପୂର୍ବରୁ ମୋତେ ପଢ଼େଇବାର ଅଛି। ତେଣୁ ମୁଁ ଏବେ ଆଉ ଆନ୍ସର୍ କଲେକ୍ସନ୍ ବାଟରେ ମୁଁ ଯାଇପାରିବିନି। ଏମିତିରେ ଭିଏସ୍ଟିରେ ବି ମୋତେ ବହୁତ ସାରା ଏଇଥିରୁ ବହୁତ ସାରା କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମୁଁ ଡିସ୍କସନ୍ କରିଛି। ତ ଆପଣ ସର୍ଚ୍ଚ କଲେ ଆନ୍ସର୍ ଇଜିଲି ପାଇପାରିବେ। ଆନ୍ସର୍ ଉପରେ ଡିପେଣ୍ଡ କର, ମାନେ ଆନ୍ସର୍ ପାଇଁ ମୋ ଉପରେ ଡିପେଣ୍ଡ କରନ୍ତୁନି, ଆନ୍ସର୍ ନିଜେ କଲେକ୍ଟ କରନ୍ତୁ, ଠିକ୍ ଅଛି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। 2 ମାର୍କ ସିଲେକ୍ସନ୍ ଆପଣଙ୍କର ଆଲୋଚନା ହେଇଗଲା। ଦେନ୍ ଯାହା ବି କ୍ଲାସେସ୍ ଆଗକୁ ଆସୁଛି, ଗୋଟେ ପରେ ଗୋଟେ ଆଟେଣ୍ଡ କରନ୍ତୁ, କୌଣସି କ୍ଲାସ୍ ମିସ୍ କରନ୍ତୁନି, ଗ୍ୟାରେଣ୍ଟି ଏକ୍ଜାମ୍ ଭଲ ହେବ। Okay, love you all, thank you so much.